ପରିଚୟ କ'ଣ ହେଇଛି? କ'ଣ ଅଭିଯୋଗ ପତ୍ର ଆଜି ନେଇ ଆସିଥିଲ, କ'ଣ ହେଇଛି?
ଅଭିଯୋଗ ଥିଲା, ଟେଣ୍ଡର ଗୋଟେ ଥିଲା ଆମର 27/3/2026ରେ ଗୋଟେ ଟେଣ୍ଡର ବାହାରିଥିଲା। ଟେଣ୍ଡର ନାଁ ହେଉଛି PPC, ପେଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର। ଏହେତୁ ନିହାତି ଦରକାର ଥିଲା, ସମସ୍ତଙ୍କୁ ଦରକାର ଥିଲା। ସେ ଗୋଟେ କାରଣ ହେଲା, ଟେଣ୍ଡର ଅପଲୋଡ଼ରୁ ଆଜି ପର୍ଯ୍ୟନ୍ତ 90 ଦିନ ହିଁ ଘୁଞ୍ଚେଇଲେ। ଟେଣ୍ଡରର ଯେଉଁ ସ୍କ୍ରୁଟିନି ଥିଲା, ସ୍କ୍ରୁଟିନି ଯେଉଁ ପିରିୟଡ଼ଟା ହେଉଛି ଅବହେଳା ହିଁ କରୁଛେ। ଯେହେତୁ ପଇସା ଆମର ଯେଉଁ କ୍ଷତି ହେଇଛି, ଏ ଯେଉଁ 90 ଦିନ ଭିତରେ ଯେଉଁ ଟେଣ୍ଡରଟା କ୍ୟାନସେଲ୍ କଲେ, ଦିନେ 2 ଦିନ ଥାଇକି ଯେଉଁ କ୍ୟାନସେଲ୍ କଲେ, ଯେହେତୁ ଟେଣ୍ଡର ପେପର ପଇସା ଆମର ଯେଉଁ କ୍ଷତି ହେଇଛି, ଏହାଦ୍ୱାରା ଆମ ମାନସିକ ଚାପ ପଡ଼ୁଛି। ଏହାକୁ ତଦନ୍ତ କରାଯାଉ।
କ୍ୟାନସେଲ୍ କାହିଁକି ହେଇଛି ଭାବୁଛନ୍ତି?
ଟେଣ୍ଡର କିଛି କଣ୍ଟ୍ରାକ୍ଟ ସହିତ ମଧୁର ଚନ୍ଦ୍ରିକା ରଖି କିଛି ପଇସା ନେବା ଦ୍ୱାରା ହିଁ ଟେଣ୍ଡରଟା କ୍ୟାନସେଲ୍ ହେଇଛି ଅନୁମାନ କରୁଛୁ ଆମେ, ଖାଲି ଇଷ୍ଟିମେଟ୍ ବ୍ରାଞ୍ଚ।
ଗଜପତି ଜିଲ୍ଲାରେ ଟେଣ୍ଡର ପ୍ରକ୍ରିୟାରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ବି-ଶ୍ରେଣୀର ଠିକାଦାରମାନେ। ଟେଣ୍ଡର ପ୍ରକ୍ରିୟା ବାତିଲ ହେବା ପଛରେ ଚାପ, ପକ୍ଷପାତ ଏବଂ ଟେଣ୍ଡର ଫିକ୍ସିଂ ଅଭିଯୋଗ କରି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏହି ରିପୋର୍ଟ। ଗଜପତି ଜିଲ୍ଲାର ବି-ଶ୍ରେଣୀର ଠିକାଦାରମାନେ ଆଜି ପାରଳାଖେମୁଣ୍ଡି ସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଟେଣ୍ଡର ପ୍ରକ୍ରିୟାରେ ହୋଇଥିବା କଥିତ ଅନିୟମିତତାର ନିରପେକ୍ଷ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଠିକାଦାରମାନଙ୍କ ଅଭିଯୋଗ ଅନୁସାରେ ID number AC 24 2025-26 ଟେଣ୍ଡରରେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ବହୁ ବି-ଶ୍ରେଣୀର ଠିକାଦାର ଅଂଶଗ୍ରହଣ କରିଥିଲେ। ବୈଷୟିକ ବିଡ୍ ଖୋଲାଯିବା ପରେ ପ୍ରାୟ 90 ଦିନ ଧରି ମୂଲ୍ୟାଙ୍କନ ପ୍ରକ୍ରିୟା ଚାଲିଥିଲା। ଶେଷରେ ମାତ୍ର 4 ଜଣ ଠିକାଦାରଙ୍କୁ ବୈଷୟିକ ଭାବେ ଯୋଗ୍ୟ ଘୋଷଣା କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଟେଣ୍ଡରକୁ ବାତିଲ କରାଯାଇଥିବା ଅଭିଯୋଗ ହୋଇଛି। ଠିକାଦାରମାନେ ଅଭିଯୋଗ କରିଛନ୍ତି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ଏବଂ କଥିତ ଶାସକ ଦଳ ସମର୍ଥିତ ଠିକାଦାରଙ୍କ ଚାପରେ ଏହି ଟେଣ୍ଡରକୁ ବାତିଲ କରାଯାଇଛି। ଏହାଫଳରେ 20ରୁ ଅଧିକ ଠିକାଦାରଙ୍କ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ଖର୍ଚ୍ଚ ବ୍ୟର୍ଥ ହୋଇଥିବା ସେମାନେ କହିଛନ୍ତି। ଏପରି ଘଟଣା ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତା ଏବଂ ନିରପେକ୍ଷତା ଉପରେ ଗମ୍ଭୀର ପ୍ରଶ୍ନ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ସେମାନେ ଟେଣ୍ଡର ଫିକ୍ସିଂ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଭୂମିକାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସି ଚିଠି କହିଛନ୍ତି ଯେ ଟେଣ୍ଡର ଫି ବାବଦରେ ଜମା ହୋଇଥିବା ଅର୍ଥ ଫେରସ୍ତ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ। ସେହିପରି ଟେଣ୍ଡର ବାତିଲ ସମ୍ପର୍କରେ ବିଭାଗୀୟ ପ୍ରକ୍ରିୟା ଅନୁଯାୟୀ ନିଷ୍ପତ୍ତି ନିଆଯିବା କଥା କହିଛନ୍ତି। ସେପଟେ ଠିକାଦାର କେ ଚକ୍ରବର୍ତ୍ତୀ ଗଣମାଧ୍ୟମକୁ କହିଛନ୍ତି ଯେ ଟେଣ୍ଡର ପ୍ରକ୍ରିୟାକୁ ନେଇ ତାଙ୍କୁ ଧମକ ଦିଆଯାଇଥିଲା। ଯଦିଓ ସେ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି, ତଥାପି ସେ ଭୟଭୀତ ଥିବା କହିଛନ୍ତି। ଗଜପତି ଗୋସାଣୀରୁ ଦଣ୍ଡାସି କେଉଟଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।
ସେମାନେ କ୍ୟାନସେଲ୍ ତ ସେଗୁଡ଼ାକ ଆମେ ସବୁ ଦେଖିଥିଲୁ। ଆମର ଯାହା ବିଡ୍ ଭ୍ୟାଲିଡ଼ିଟି ପିରିୟଡ଼ ଭିତରେ ତାକୁ ଆମେ ଇଭାଲୁଏସନ୍ କରିଥିଲୁ। ଆମର ଫାର୍ଷ୍ଟ ଟାଇମ୍ ଆମେ ତାକୁ ଇଭାଲୁଏସନ୍ କରିଥିଲୁ। ତାପରେ ଗ୍ରିଭେନ୍ସ ବେସିସ୍ରେ ଆମେ ଆଉ କିଛିଟା ଆମେ କରେକ୍ସନ୍ କରିକି ତାକୁ ଆଉଥରେ ଆମେ ଆଡ୍ରେସ୍ କରିଥିଲୁ। ତାଙ୍କର ଏଇଥିରେ ଗୋଟେ ରହୁଥିଲା ଯେଉଁ ଟେଣ୍ଡର ପେପର କଷ୍ଟ ଗ୍ରିଭେନ୍ସ ରହୁଥିଲା, ସେ ଟେଣ୍ଡର ପେପର କଷ୍ଟ ଉପରେ ଯେହେତୁ ଆମେ ଭାବୁଛୁ ଯେ ଯେହେତୁ ଏଇଟା ଟେକ୍ନିକାଲି ରିଜେକ୍ଟ ହେଇଥିଲେ ସେଥିରୁ, ସେଇଥିପାଇଁ ଏଥିରେ ଟେଣ୍ଡର ପେପର କଷ୍ଟଟା ଯିବା କଥା ନୁହଁ। କିନ୍ତୁ ସେମାନେ ତାପରେ ଗ୍ରିଭେନ୍ସ ଦେଇଛନ୍ତି ଯେ ଆମେ ଟେଣ୍ଡର ପେପର କଷ୍ଟଟା ଆମେ ତା ରିଟର୍ନ ପାଇଲେ ଆମେ କିଛିଟା ସେଥିରୁ ଉପକୃତ ହେଇଥାନ୍ତୁ ବୋଲି କହିଛନ୍ତି। ତାପରେ ଆମେ କ୍ଲାରିଫିକେସନ୍ ନେବୁ ହାୟର ଡିପାର୍ଟମେଣ୍ଟରୁ ଯେ ଟେକ୍ନିକାଲ ଗ୍ରାଉଣ୍ଡରେ ରିଜେକ୍ସନ୍ ହେଲା ପରେ ଆକ୍ଚୁଆଲି ସେଇଟା ରିଟର୍ନ ହୁଏ କି ନାହିଁ। ତାପରେ ଆମେ କ୍ଲାରିଫିକେସନ୍ ନେଲା ପରେ ଯାହା ଆମେ ଆମ ଲେବୁଲରେ ଡିସିଜନ୍ ନେବୁ ଆମେ।
ସେମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ପ୍ରାୟ 90 ଦିନ ଅଟକିବା ପରେ କ୍ୟାନସେଲ୍ ହେଇଛି, ତା ପୁଣି ଆପଣଙ୍କ ଅଜାଣତରେ ହୋଇଥିବା।
ନାଇଁ, ଟେଣ୍ଡର ଇଭାଲୁଏସନ୍ଟା ଯେହେତୁ 15 ଦିନ, ଆମର 15ଟା ପେଡି ପ୍ରୋକ୍ୟୁରମେଣ୍ଟ ଥିଲା, ତ 15ଟା ପେଡି ପ୍ରୋକ୍ୟୁରମେଣ୍ଟର ଯେଉଁ ପାର୍ଟିସିପେଣ୍ଟ ଥିଲେ ତାଙ୍କର ଟେକ୍ନିକାଲ ଇଭାଲୁଏସନ୍ ପାଇଁ ବୋଲି ଆମକୁ ଟାଇମ୍ ଲାଗିବ। ତାପରେ ସେମାନେ ଯେଉଁ ଡକୁମେଣ୍ଟ ସବମିଟ୍ କରିଛନ୍ତି, ଡକୁମେଣ୍ଟର ଭେରିଫିକେସନ୍ ନିଆଯାଏ। ଆମର ବିଡ୍ ଭ୍ୟାଲିଡ଼ିଟି ପିରିୟଡ଼ ଭିତରେ ଆମେ ତାକୁ ଡିସିଜନ୍ ନେଇଛୁ। ଯଦି ବି ସେଇଟା ବିଡ୍ ଭ୍ୟାଲିଡ଼ିଟି ପିରିୟଡ଼ ଭିତରେ ସରିପାରିନଥାନ୍ତା, ଆମେ ତାକୁ ବିଡ୍ ଏକ୍ସଟେନସନ୍ ପାଇଁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥାନ୍ତୁ। ସେଇ ବିଷୟରେ ଯେଉଁଟା ଦେଇଛନ୍ତି ସେଇଟା ଯଥା ମାନେ କିଛି ତା'ର ଜଷ୍ଟିଫିକେସନ୍ ସେମିତି ଆମେ ପାଇଲୁନୁ ଆମେ ସେ ଜିନିଷ ଗୁଡ଼ାକ। ତ ନେକ୍ସଟ ଆମେ ଯାହା କେବଳ ନେକ୍ସଟ ଟାଇମ୍ ପାଇଁ ଆମେ ତାକୁ ବର୍ତ୍ତମାନ ପାଇଁ ରିଟେଣ୍ଡର କରିବୁ। ଏଇ ଟେଣ୍ଡରରେ ସମସ୍ତେ ଟେକ୍ନିକାଲି ଆମେ ସମସ୍ତଙ୍କୁ ଡିସ୍କ୍ୱାଲିଫାଇ କରିଥିଲୁ।
ଆଗାମୀ ସମୟରେ ମଧ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ପାଇଁ ଚାଷୀଙ୍କୁ ନିହାତି ଆବଶ୍ୟକ ରହିଛି କାର୍ଯ୍ୟ।
ସେଟା ତାକୁ ଆମେ ଇମିଡ଼ିଏଟଲି ଆଉଥରେ ତାକୁ ରିଟେଣ୍ଡର କରିବୁ। ତାକୁ ଯେମିତି ପ୍ରପର୍ ୱେରେ ତାକୁ ରିଟେଣ୍ଡର କରିକି ଯେଉଁମାନେ ଟେଣ୍ଡର ପାଇବେ ଅନଲାଇନ୍ ଟେଣ୍ଡର, ତାଙ୍କୁ ଆମେ ଆୱାର୍ଡ଼ କରି କାମ ଦେବୁ।
ସେମାନେ କହୁଛନ୍ତି ଅନ୍ୟ ଠିକାଦାରଙ୍କ କହିବା ହିସାବରେ ଠିକାଦାରଙ୍କୁ ନେଇ କାର୍ଯ୍ୟାଳୟ ଚାଲିଛି, ଏଭଳି ସଙ୍ଗୀନ ଅଭିଯୋଗ।
ନା, କୌଣସି ସେଥିରେ ସେ ତାହାର କିଛି ମାନେ ଯଥାର୍ଥତା ନାହିଁ। ସେଇ ସବୁ ଇଏର ଆମର ଟେକ୍ନିକାଲି ଟେଣ୍ଡର ଡକୁମେଣ୍ଟ କିମ୍ବା DTCN ହିସାବରେ ଯାହା କ୍ଲଜ୍ ଗୁଡ଼ାକ ରହିଥିଲା, ତା ହିସାବରେ ହିଁ ଆମେ ଟେଣ୍ଡରଟାକୁ ଇଭାଲୁଏସନ୍ କରିଛୁ।
କ୍ୱାଲିଫାଇ ହେଇକି ମଧ୍ୟ କଟୁଥିବା କହିଛନ୍ତି।
ନା, ଆମର DTCN clause ହିସାବରେ ଯେଉଁ ପଏଣ୍ଟ ଅଫ୍ ଗ୍ରାଉଣ୍ଡରେ ଆମେ ତାକୁ ଦେଖିଥିଲୁ, ରିଚେକ୍ କରିଥିଲୁ, ସେଇ ପଏଣ୍ଟରେ ସେମାନେ କଟି ଯାଉଛନ୍ତି।